ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ନୂଆ ରେସିପି, ସେ ହେଲା ଭେଜି ବାଇଗଣ ଭଜା। ମୁଁ ତ ଭାବୁଛି ଏଇଟା ଆପଣମାନେ କିଏ ଖାଇଥିବେ କି ନାହିଁ ମୁଁ କହିପାରୁନି, ପ୍ରାୟ ବହୁତ ଲୋକ ଖାଇଥିବେ, ଆଉ ଅଧିକାଂଶ ଲୋକ ଦେଖିନଥିବେ କି ଖାଇନଥିବେ। ଏଇଟା ବାଇଗଣ ପରି ମଞ୍ଜିଆର, କିନ୍ତୁ ଦେଖନ୍ତୁ ବହୁତ ଛୋଟ ଛୋଟ ଇଏ, ଯେମିତି ଛୋଟ ଛୋଟ ବହୁତ ହେଇଛି ଇଏ। ସେଥିରେ ଟିକେ ପିଆଜ ନେବି, ଆକୁ ଟିକେ ବହୁତ ପିଆଜ ଦରକାର, ଆଉ ଗୋଟେ ଟମାଟୋ। ମୁଁ ୟାକୁ ନେଇକରି ମୁଁ ୟାକୁ ସବଜି ବନେଇକି ଦେଖେଇବି। ଚାଲନ୍ତୁ, ମୁଁ ଆକୁ କାଟିକି ଦେଉଛି। ପ୍ରଥମେ ମୁଁ କାଟିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ସବୁ ଭେଜି ବାଇଗଣ କାଟିକି ରଖିଦେଇଛି। କାଟିକିରି ଧୋଇକିରି ସବୁ ଲୁଣ ହଳଦୀ ଟିକେ ପାଣି ପକେଇକିରି ଧୋଇକି ରଖିଦେଇଛି। ସବୁ ଏମିତି ଫାଳ ଫାଳ କରି କାଟିଛି ଏମିତି। ଆଉ ଫୁଟଣ ଟିକେ ନେଇଛି ମୁଁ ଟିକେ ବିରି ଡାଲି, ସୋରିଷ, ଶୁଖିଲା ଲଙ୍କା 2ଟା, କଞ୍ଚା ଲଙ୍କା 2ଟା, ଆଉ ପିଆଜ। ମୁଁ ଏତିକି ଯାହା ହେଇଛି ଭେଜି ବାଇଗଣ, ସେଥିପାଇଁ ମୁଁ ପିଆଜ 250, ମାନେ ପାଏ ପିଆଜ ନେଇଛି। ଆଉ ଟମାଟୋ ଗୋଟେ ବଡ଼ ଟମାଟୋ ଛୋଟ ଛୋଟ କରି ଏମିତି କାଟିକି ରଖିଛି। ଏହାକୁ ସବୁ ଆମେ ଦେଇକରି ମୁଁ ବନଉଛି, ସବଜି ବନେଇକିରି ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଗ୍ୟାସ୍ ଲଗେଇ ମୁଁ କରେଇ ବସେଇ ଦେଇଛି। କରେଇ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ପ୍ରାୟ ବଡ଼ ଚାମଚରେ 2ରୁ 3 ଚାମଚ ନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ, କିନ୍ତୁ ମୁଁ ସୋରିଷ ତେଲ ଆଜି ନେଇଛି। ତ ଟିକେ ତେଲଟା ତାତିଲେ ଆମେ ଫୁଟଣଟା ଦେବା। ତେଲ ତାତିଗଲାଣି, ବିରିଟା ଦେବା। କଞ୍ଚା ଲଙ୍କା ଦେଇଦେବା, ଫୁଟଣ ଯାହା ଅଛି ଦେଇଦେବା। ଟିକେ ଭାଜି ହେଇଯିବ, ଫୁଟଣଟା ପୁରା ଫୁଟିଗଲେ ତାପରେ ଆମେ ପିଆଜ ଯେଉଁ ରଖିଥିଲେ ପିଆଜ ଦେଇଦେବା ଏଥିରେ। ପିଆଜ ଟିକେ 1-2 ମିନିଟ୍ ଭାଜି ହେଇଯିବ। ଆମେ ପିଆଜକୁ ବେଶୀ ଭାଜିବାନି, ଟିକେ ଦର ଦର ଭଜା କଲା ପରେ ଆମେ ସେଇଥିରେ ଦେବା ବାଇଗଣ। ଏଇଟା ଭଜା, ବାଇଗଣ ଭଜା ତ ଖାଇବାକୁ ବହୁତ ଭଲ ଲାଗିବ ଆଉ ଟେଷ୍ଟ ବି ବହୁତ ଭଲ ଲାଗିବ, କିନ୍ତୁ ଆର ଗୋଟେ ଔଷଧ ଗୁଣ ରହିଛି। ଆମର ଡାଇବେଟିସ୍, ସୁଗର ପେସେଣ୍ଟ ଲୋକମାନେ ବି ଏଇଟାକୁ ଆରାମରେ ଖାଇପାରିବେ। ଏଇଟା ବହୁତ ଉପକାରୀ ଜିନିଷ ଗୋଟେ, ମାନେ ଔଷଧ ଖାଇବା ପାଇଁ ବି ପାଟି ଟେଷ୍ଟ ଲାଗିବ, କିନ୍ତୁ ଦେହକୁ ବି ହିତକର। ଦେହକୁ ବି ଏଇଟା ଗୋଟେ ଭଲ ଔଷଧ ଗୁଣ ରହିଛି ଏଥିରେ, ସେଥିପାଇଁ ଏଇଟା ଖାଇଲେ ବହୁତ ଭଲ, କିଛି କ୍ଷତି ନୁହେଁ ଏଇଟା। ଆଉ ପଖାଳ ଭାତ ହଉ, ଶୁଖିଲା ଭାତ ହଉ, ରୁଟି ପରଟା ଯାହା ସହିତ ବି ଆରାମସେ ଖାଇପାରିବେ। ଦେଖନ୍ତୁ, ପିଆଜ ଟିକେ ଭାଜି ହେଲାଣି। ଆମେ ଆକୁ ବେଶୀ ଭାଜିବାନି, ଟିକେ ଟିକେ କଲର୍ ଆସିଲେ ଆମେ ଏଇଟାକୁ ଦେଇଦେବା ବାଇଗଣକୁ। ବାଇଗଣ ସହିତ ପିଆଜ ବି ସିଝିବ, ବେଶୀ ଭାଜିଲେ ପିଆଜ ପୋଡ଼ିଯିବ। ସେଥିପାଇଁ ଆମେ ଟିକେ ଟିକେ ଭାଜିକିରି କଲର୍ ଆସିଲା ପରେ ପରେ ସାଙ୍ଗେ ସାଙ୍ଗେ ଆମେ ଦେଇଦେବା ବାଇଗଣ। 1-2 ମିନିଟ୍ ମୁଁ ଘୋଡ଼େଇ ଦେଉଛି। କଭର କାଢ଼ି ଦେଖିବା। ତାପରେ ଆମେ ଯେଉଁ ଟମାଟୋ ରଖିଥିଲେ ଟମାଟୋ ଦେଇଦେବା। ତାପରେ ଏଥିରେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ମୁଁ ଗୋଟେ ଚାମଚ ନେଇଛି। ରାଗ ଦେଖିକି କେତିକି ଖାଇବେ ସେଇ ଅନୁସାରେ ଆପଣ ଦେବେ। ମୁଁ ଲଙ୍କା ଫୁଟେଇଛି, କଞ୍ଚା ଲଙ୍କା ଶୁଖିଲା ଲଙ୍କା ଫୁଟେଇଛି, ସେଥିପାଇଁ ମୁଁ ଟିକେ ଚାମଚ ଆଉ ଟିକେ ଦେଉଛି ଲଙ୍କା। ଲୁଣ ଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆକୁ କିଛି ମସଲା ଦେବା ଦରକାର ନାହିଁ, ବାସ୍ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଯେଉଁ ପିଆଜ ଫୁଟା ହେଇଛି ସେତିକି। ଯଦି ଚାହିଁବେ ରସୁଣ ବି ସହିତ କାଟିକିରି କି ଛେଚିକିରି ଯଦି ଦେବେ ଦେଇପାରିବେ, ନହେଲେ ତ ବାସ୍ ଏତିକିରେ ବି ଏଇଟା ବହୁତ ଟେଷ୍ଟ ଲାଗେ। ତାପରେ ଆକୁ ଟିକେ ସିଝିବା ପାଇଁ ଘୋଡ଼େଇ ଦେବା, ଜାଳ କମେଇ ଦେବା, ଜାଳ କମେଇ ଘୋଡ଼େଇ ଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ହେଲାଣି, ଆମେ କାଢ଼ି ଦେଖିବା। ଦେଖନ୍ତୁ, ସିଝିଗଲାଣି ବାଇଗଣ, ପିଆଜ ସିଝିଗଲାଣି। ଆଉ ଟିକେ ଛାଡ଼ିଦେବା, ଆଉ ଗୋଟେ 2 ମିନିଟ୍ 2 ମିନିଟ୍ ଖଣ୍ଡେ ଛାଡ଼ିଦେବା। ଚାଲନ୍ତୁ ଦେଖିବା, 1-2 ମିନିଟ୍ ହେଇଗଲାଣି। ଦେଖନ୍ତୁ, ହେଇଗଲାଣି ଆମର ଭେଜି ବାଇଗଣ ଭଜା ବା ସବଜି, ଯାହା ବି କହିପାରିବେ। କେତେ ବଢ଼ିଆ ଦେଖାଯାଉଛି ଆଖିକି, ବାସ୍ନା ବି ଆର ବହୁତ ଭଲ ଆସୁଛି। ଆଉ ଯେମିତି ବାସ୍ନା ଯେମିତି ଖାଇବାକୁ ବି ବହୁତ ଭଲ ଟେଷ୍ଟ ଲାଗେ। ଯାହା ସହିତ ବି ଏଇଟା ଖାଇପାରିବେ। ଦେଖନ୍ତୁ, ହେଇଗଲାଣି ଆମର, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ବହୁତ ସୁନ୍ଦର ଭେଜି ବାଇଗଣ ଭଜା ହେଇଗଲା। ଆଉ ଖାଇବାକୁ ବି ଏଇଟା ବହୁତ ଭଲ ଲାଗେ। ଯାହା ସହିତ ବି ଆପଣ ଆରାମସେ ଖାଇପାରିବେ, ପଖାଳ ଭାତ ହଉ କି ଶୁଖିଲା ଭାତ ହଉ, ରୁଟି ପରଟା ଯାହା ସହିତ ବି ଖାଇପାରିବେ। ଆଉ ଦେଖନ୍ତୁ, ମୋର ଆଜିର ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଥରେ ମୁଁ କହୁଛି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଏମିତି ଭେଜି ବାଇଗଣ ଆଣିକିରି କେଉଁଠୁ ବନେଇକି ଖାଇବେ, କେମିତି କ'ଣ ଟେଷ୍ଟ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛି, ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖାହେବା। ନମସ୍କାର, ଜୟ ଜଗନ୍ନାଥ।